ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁ। ଏଭଳି ଘଟଣା ନଜରକୁ ଆସିଛି ରାଜ୍ୟର ପ୍ରତିଷ୍ଠିତ ଡାକ୍ତରଖାନା ଏମକେସିଜି ମେଡିକାଲ କଲେଜରେ। ଗୋଟିଏ ପଟେ ଚିକିତ୍ସା ଅବହେଳା ଅଭିଯୋଗ ତ ଅନ୍ୟପଟେ ଚକ୍ଷୁ ବିଭାଗର ଡାକ୍ତରଙ୍କ ଦ୍ୱାରା ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର। ଡାକ୍ତରଙ୍କ ଏଭଳି ଖାମଖିଆଲ ମନୋଭାବ ଯୋଗୁଁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ଡାକ୍ତରଙ୍କ ବିରୋଧରେ ପୁଲିସ ଏତଲା ଗ୍ରହଣ କରୁନାହିଁ।
ଚକ୍ଷୁ ବିଭାଗର ଡାକ୍ତରଙ୍କ ଦ୍ୱାରା ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର। ଏହାପରେ ମହିଳା ଜଣଙ୍କ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବଡ଼ ମେଡିକାଲରେ ଚିକିତ୍ସା ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ପାଟପୁର ବ୍ଲକରେ ଆୟୋଜିତ ସ୍ୱାସ୍ଥ୍ୟ ବିଭାଗ କ୍ୟାମ୍ପରେ ଚକ୍ଷୁ ବିଭାଗ ଡାକ୍ତର ପି କୁରୁମେୟା ମହାଦେଇ ରେଡ୍ଡୀଙ୍କ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ପରେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ବ୍ରହ୍ମପୁର ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବଡ଼ ମେଡିକାଲରେ ଚିକିତ୍ସା ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। ଫଳରେ ମହିଳା ଜଣଙ୍କ ସବୁଦିନ ପାଇଁ ଆଖି ବୁଜିଛନ୍ତି। ଏହି ଘଟଣା ପରେ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା।
ସେ ଆଶାମାନେ ଆସିଲେ, ଡାକିକି ନେଇଗଲେ, ଅପରେସନ କରିଦେଲେ ଜବରଦସ୍ତିରେ। କଲା ପରେ ତ ସିରିୟସ୍ ହେଇଗଲା, ପେଟ ଫୁଲିକିରା ରହିଲା। ଯେଉଁଦିନ କଲା ସେଦିନ ପେଟ ଫୁଲିଲା। ଆଉ ଏଇଠି ଦେଖିଲେ ସବୁ ଏମାନେ ଆଗେ ଦେଖିଲେ, ଏଇଟା ଆସିକି ଇଞ୍ଜେକ୍ସନ ହେଲେ କିଏ ଦେଲେନି, ଖାଲି ସେଲାଇନ୍ ଆଗା ଖୋଜିଲେ। ତାପରେ ସିରିୟସ୍ ହେଇଗଲା ଆମର।
ନେଗ୍ଲିଜେନ୍ସେସ୍ ହେଇଛି ବୋଲି ଆମେ ଶୁଣିଲୁ। ଆମକୁ ଜଣାପଡ଼ିଲା ଯେ ସେଇ କ୍ୟାମ୍ପରେ ଜଣେ I specialist P କୁର୍ମେୟା ଅଛନ୍ତି। ତାଙ୍କ କଣ୍ଟ୍ରୋଲରେ ଏଇ ଗାଇନିକ୍ ଯୋଉ ଫ୍ୟାମିଲି ପ୍ଲାନିଂ କ୍ୟାମ୍ପଟା ଅର୍ଗାନାଇଜ କରିଥିଲା। ଆଉ ଜଣେ I specialist ଭଳିଆ ଡକ୍ଟରଙ୍କୁ, ଏତେ ଡକ୍ଟର ଗାଇନିକ୍ ଅଛନ୍ତି, କେମିତି ଆମର ଏଇ ଜିନିଷଟା ତ୍ରୁଟି ରହିଲା, ସେଟା ବର୍ତ୍ତମାନ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଚକ୍ଷୁ ବିଭାଗ ଡାକ୍ତରଙ୍କ ଦ୍ୱାରା ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କରିବା ନେଇ ଗଞ୍ଜାମ ସିଡିଏମ୍ଓଙ୍କୁ ପଚାରିବାରୁ ସେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି। ଯେକୌଣସି ଡାକ୍ତର ଏହି ଅସ୍ତ୍ରୋପଚାର କରିପାରିବେ ବୋଲି ସିଡିଏମ୍ଓ କହିଛନ୍ତି। ତେବେ ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ସେ କହିଥିଲେ।
ଆମର ଟ୍ୟୁବେକ୍ଟୋମି କ୍ୟାମ୍ପ ହେଉଛି, ଏଥିରେ I specialist, ENT specialist ବା ଅନ୍ୟ ଯେକୌଣସି ସ୍ପେଶାଲିଷ୍ଟ ୟା ସହିତ କିଛି ସମ୍ପର୍କ ନାହିଁ। ସେ ଜଣେ ଏମବିବିଏସ୍ ଡାକ୍ତର ହେଇଥିବା ଦରକାର ଏବଂ ଏମ୍ପାନେଲ ଡକ୍ଟର ହେଇଥିବା ଦରକାର। ଆମେ ସେଇ ଅନୁସାରେ, ସେଇ କ୍ରାଇଟେରିଆ ଅନୁସାରେ କରିଛୁ। I specialist ତାକୁ ଅପରେସନ କରିନାହାନ୍ତି। ତାର ଇନ୍ସୁରାନ୍ସ କଭରରେ ଆମେ ଯାହା ତାର ଖର୍ଚ୍ଚ ହବ, ଆମେ ତାକୁ ବହନ କରିବୁ।
ଏନେଇ ସଦର ଥାନାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ ଏତଲା ରଖିବାକୁ ମନା କରିଦେଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ରାଧାଶ୍ୟାମଙ୍କ ସହ ସୁରୁଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।